ମରିଲେନି, କେମିତି ଶୁଦ୍ଧିକ୍ରିୟା କରିବେ? ଛୁଆମାନେ ମାଗି ଆଣି ଦଉଛନ୍ତି।
ଜେଜେମା, ଦିଟା ଭିକ ଦିଅ, ଆମେ ଭାଇ ଭଉଣୀ ଆସିଛୁ। ବାପା ମରିଯାଇଛନ୍ତି, ଶୁଦ୍ଧିକ୍ରିୟା କରିବୁ। ପାଖରେ କାଣି କଉଡ଼ିଟିଏ ନାହିଁ। ଭାଇଟା ବାପାକୁ ମୁଖାଗ୍ନି ଦେଇଛି, ତଥାପି ମୋ ସାଙ୍ଗରେ ଟଙ୍କା ମାଗିବାକୁ ଆସିଛି। ବାପାର ଶୁଦ୍ଧିକ୍ରିୟା କରିବୁ। ବାପା ଜୀବନ ସାରା ବହୁତ କଷ୍ଟ କରିଛନ୍ତି, ଆମକୁ ଜନ୍ମ ଦେଇଛନ୍ତି ଆଉ ଛୋଟରୁ ବଡ଼ କରିଛନ୍ତି। ଆଉ ଏବେ ଆମେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଆପଣଙ୍କ ଦୁଆରକୁ ଆସିଛୁ। ଜେଜେମା ଲୋ, ମୁଠେ ଭିକ ଦିଅ, ମୁଁ ମୋ ବାପାଙ୍କ ଶୁଦ୍ଧିକ୍ରିୟା କରିବି। ବାପାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ପିଣ୍ଡଦାନ କରିବି। ମୋତେ ଗଣ୍ଡେ ଭିକ ଦିଅ।
ମୋ ବାପା ମରିଯାଇଛନ୍ତି, କିଛି ଭିକ୍ଷା ନେବା ପାଇଁ ଆସିଛି ମୋ ଭାଇକି ନେଇକି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି। ଆଖିରୁ ଅମାନିଆ ଲୁହ ଗୁଡ଼ିକ ଆପେ ଆପେ ଗଡ଼ି ଆସୁଛି। କେମିତି ବା ନ ଆସିବ? ଯେଉଁ ବୟସରେ କଲମ ଧରି ପାଠ ପଢ଼ିବା କଥା, ଯେଉଁ ବୟସରେ ଭବିଷ୍ୟତର ସ୍ୱପ୍ନ ଦେଖିବା କଥା, ସେଇ କଅଁଳ କାନ୍ଧରେ ପରିବାରର ଭାର ଏତେ ବଡ଼ ବୋଝ ଯେ ସତରେ ଏ କଅଁଳ କାନ୍ଧ ସହିବ ନା ନାହିଁ, ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ। ଏ ଖାଲି ପାଦ, ନୁଖୁରା କେଶ, ଶୁଖିଲା ଓଠ ଆଉ ଭେଦିଲା ଆଖି ଅନେକ କିଛି କଥା କହୁଛି। ଆଉ ଦୁନିଆର ସମସ୍ତଙ୍କ ଆଖିରେ ଅଙ୍ଗୁଳି ଗେଞ୍ଜି ଦେଖେଇ ଦେଉଛି, ଏ ହେଉଛି ଅଭାବୀର ବାସ୍ତବ ଚିତ୍ର, ଏ ହେଉଛି ଦୁଃଖ ଆଉ ଯନ୍ତ୍ରଣାର ଅସଲି ଚିତ୍ର, ଯାହାକୁ ଦେଖିଲେ ସତରେ ହୃଦୟଟା କ'ଣ ହେଇଯାଉଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗାଁର। ପହଣା ଗାଁର ଏ ଦୃଶ୍ୟକୁ ଯିଏ ଦେଖୁଛି ସିଏ କାନ୍ଦୁଛି। ସତରେ ହୃଦୟକୁ ଶକ୍ତ କରି ହାତରେ ବ୍ୟାଗକୁ ଜାବୁଡ଼ି ଧରି କଅଁଳ କାନ୍ଧରେ କେତେ ବଡ଼ ଭାର ନେଇଛନ୍ତି ଏ ଭାଇ ଭଉଣୀ। ଯେଉଁ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଆଜି ଭାଇ ଭଉଣୀ ଭିକ ମାଗୁଛନ୍ତି, ସେହି ବାପା ଯେ ଏଇ ଭାଇ ଭଉଣୀଙ୍କ ସହ କେତେ ଗେଲ ହୋଇନଥିବ, କେତେ କାନ୍ଧରେ ବସାଇ ଏ ଗାଁ ବୁଲାଇ ନଥିବ। ଯେଉଁ ବାପା ଆଜି କାନ୍ଧରେ ବସାଇ ଏ ପିଲାମାନଙ୍କୁ ଗାଁ ବୁଲାଇଥିଲା, ସେଇ ଗାଁରେ ଏଇ ଛୋଟ ଛୋଟ ପିଲା ଦୁଇ ଜଣ ଭିକ ମାଗୁଛନ୍ତି, ତାହା ପୁଣି ବାପାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ, ବାପାଙ୍କ ଶୁଦ୍ଧିକ୍ରିୟା କରିବା ପାଇଁ। ବାପା ଯାହା ରୋଜଗାର କରି ଆଣୁଥିଲେ ପାଞ୍ଚ ପ୍ରାଣୀ ଚଳୁଥିଲେ। ହେଲେ ହଠାତ୍ ବାପା ଅଜଣା ରୋଗରେ ଚାଲିଗଲେ। ଆଉ ତାପରେ ଏ ପରିବାର ଉପରେ ଯେମିତି ଆକାଶଟା ଛିଡ଼ି ପଡ଼ିଲା, ଦୁଃଖର କଳା ବାଦଲ ଘୋଟି ଆସିଲା। ଆଉ ଏବେ ଏହି ଛୋଟ ଛୋଟ ପିଲା ଦୁଇ ଜଣ ଭିକ୍ଷାବୃତ୍ତି କରି ବାପାଙ୍କ ଶୁଦ୍ଧିକ୍ରିୟା ସାରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ କଥାରେ ଅଛି, ଯାହାର କେହି ନାହିଁ ତାଙ୍କର ଜଗନ୍ନାଥ ଅଛନ୍ତି। ଆଉ ଏ କ'ଣ ବୟସରେ ସେମାନେ ବୁଝି ଛାଡ଼ିଛନ୍ତି କି ବାପାଙ୍କ ସ୍ନେହ, ବାପାଙ୍କ ଉଷୁମ ହାତର ସ୍ପର୍ଶ, ମୁଣ୍ଡ ଉପରେ ଶକ୍ତିଶାଳୀ ଭରସା ଆଉ ଫେରିବନି। ତଥାପି ଏ ନିଷ୍ଠୁର ଦୁନିଆରେ ଏ ନିଷ୍ପାପ ଶିଶୁ ଦୁଇ ଜଣ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।